Hello student, welcome to Om Study Centre. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ମାନସିକ ଦକ୍ଷତା ବିଭାଗର କାଗଜକୁ ଭାଙ୍ଗିବା ଓ କାଟିବା ସମ୍ବନ୍ଧୀୟ କିଛି ପ୍ରଶ୍ନର ଅଭ୍ୟାସ କାର୍ଯ୍ୟ କରିବା। ତ କାଗଜକୁ ଭାଙ୍ଗିବା ଓ କାଟିବା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଡେରି ନକରି ଆରମ୍ଭ କରିବା ପ୍ରଶ୍ନ ନମ୍ବର 1। ତ ପ୍ରଶ୍ନ ନମ୍ବର 1 କରିବା ପୂର୍ବରୁ ଆମେ ଏଥିରେ କ'ଣ ଥିବ? ପ୍ରଶ୍ନଚିତ୍ର, କିଛି ପ୍ରଶ୍ନଚିତ୍ର ଥିବ। ସେ ପ୍ରଶ୍ନଚିତ୍ର ଗୁଡ଼ିକ, କାଗଜ ଗୁଡ଼ିକ କେଉଁ ପଟୁ କେଉଁ ପଟକୁ ଭଙ୍ଗା ହେଇଥିବ ତାହା ଦର୍ଶାଯାଇଥିବ ଏବଂ ଉତ୍ତର ଚିତ୍ରରେ କ'ଣ ସେଥିରେ ଯେଉଁ ଆମେ କଟା ହେଇଥିବା ଚିତ୍ରଟି ପୁରା ସମ୍ପୂର୍ଣ୍ଣ ସେ କାଗଜଟାକୁ ଖୋଲି ଦିଆଯାଇଥିବ, ତ ସିଏ ଥିବ ଉତ୍ତର ଚିତ୍ର। ତ ପ୍ରଶ୍ନ ଚିତ୍ର ଗୁଡ଼ିକ ଦେଖିବା। ପ୍ରଥମ 1 ନମ୍ବରରେ ଦେଖ, 1 ନମ୍ବର ପ୍ରଥମ ପେପରଟିରେ କ'ଣ ହେଇଛି? ମଝିରୁ ଭାଙ୍ଗ ହେଇଛି, ବୁଝିହେଉଛି? ଏ ମଝିରେ ଦୁଇ ଭାଙ୍ଗ କରାହେଇଛି। ଦୁଇ ଭାଙ୍ଗ କରିକି ପୁଣି ସେଥିରୁ ଯେଉଁ ଭାଙ୍ଗଟା ମିଳିଲା, ସେ ଭାଙ୍ଗକୁ ପୁଣି ମଝିରୁ ଦୁଇ ଭାଗ କରାହେଇଛି। ଦୁଇ ଭାଗ କରିଲା ପରେ ଯେଉଁ ଦୁଇଟା ଗୋଲ ଦିଆହେଇଛି, ସେଇ ଗୋଲ ଦୁଇଟାକୁ ସେଗୁଡ଼ାକୁ ଗୋଟେ କଣା କରାହେଇଛି, ବୁଝିହେଲା? ସେ ଦୁଇଟା କଣା କରାହେଇଛି। ସେ କଣା ଦୁଇଟାକୁ କରିସାରିଲା ପରେ ତାକୁ ପେପରକୁ ପୁଣି ଖୋଲି ଦିଆଯାଇଛି। ତ ଖୋଲିଦେଲା ପରେ କେଉଁ ଚିତ୍ରଟି ମିଳୁଛି ଦେଖ। ତ ଏମିତି ହେଲେ ଏପଟେ ବି ଦୁଇଟା ଗୋଲ ହେବ, ପୁଣି ଏପଟେ ବି ଦୁଇଟା ଗୋଲ ହେବ, ଏପଟେ ବି ଦୁଇଟା ଗୋଲ ହେବ, ବୁଝିହେଲା? ଯେଉଁ ଗୋଲ ଗୁଡ଼ିକ ଦିଆହେଇଛି ସେଗୁଡ଼ାକ ଗୋଟିଏ ଗୋଟିଏ କଣା କରିଦିଆହେଇଛି, ସେ ପେପରରେ କଣା କରିଦିଆହେଇଛି। ତ ତାହେଲେ କ'ଣ ହେବ? ଏ ଦୁଇଟା ଯେଉଁ ଗୋଲ ରହିଛି ତା ପାଖରେ ଏପଟ ସାଇଡ଼୍ରେ ମଧ୍ୟ ଦୁଇଟା ଗୋଲ ରହିବ, ତାପରେ ଏପଟେ ଦୁଇଟା ଗୋଲ ରହିବ, ଏପଟେ ଦୁଇଟା ଗୋଲ ରହିବ। ସେଭଳିଆ ଚିତ୍ର କେଉଁଠି ଅଛି ଦେଖ। ଏଇପରିକା ଚିତ୍ର କେଉଁଠି ରହିବ ନା ଅପସନ୍ ନମ୍ବର ବିରେ ଏହାର ଚିତ୍ର ଅଛି, ବୁଝିହେଲା? ଏହାର ଉତ୍ତର ଚିତ୍ର ଯେଉଁଟାକି ହେବ କ'ଣ? Option number B. ତାହେଲେ 1 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 2 ନମ୍ବରକୁ। ଦେଖ, 2 ନମ୍ବରରେ ପ୍ରଥମ ପେପରଟିକୁ କ'ଣ କରାହେଇଛି ନା ଦୁଇ ଭାଗ କରିଦିଆହେଇଛି। ଦୁଇ ଭାଗ କଲା ପରେ ପୁଣି ତାକୁ ମଝିରେ ପୁଣି ଦୁଇ ଭାଗ କରିଦିଆହେଇଛି। ଦୁଇ ଭାଗ କଲା ପରେ ମଝିରେ ଗୋଟେ ସ୍କୋୟାର ଆକାରର ଗୋଟେ ଚିତ୍ରଟିକୁ, ମାନେ ସ୍କୋୟାର ଆକାରର କାଟି ଦିଆହେଇଛି, ବୁଝିଲା? ତ ତାକୁ ଯଦି ଆମେ ଖୋଲିବା, ବୁଝିଲା, ପେପରଟିକୁ ଖୋଲିଲେ ଏମିତି ହେଇଯିବ। ପେପରଟିକୁ ଯଦି ଆମେ ଖୋଲିବା ଏମିତି ଚାରି ଭାଗ ହେଇଯିବ। ଚାରି ଭାଗରେ କ'ଣ ହେବ ନା ଏଠି ଗୋଟେ ସ୍କୋୟାର ରହିବ, ଏପଟେ ଗୋଟେ ସ୍କୋୟାର ରହିବ, ଏପଟେ ଗୋଟେ ସ୍କୋୟାର ରହିବ, ବୁଝିହେଲା? ତ ଏଇଭଳି ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ସିରେ ଅଛି, ଠିକ୍ ଅଛି? ତ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କ'ଣ ହେଇଛି ନା ଗୋଟିଏ ପେପରକୁ ଦୁଇ ଭାଙ୍ଗ କରିଦିଆହେଇଛି। ପ୍ରଥମ ଦୁଇ ଭାଙ୍ଗ କରିଦିଆଗଲା, ଦୁଇ ଭାଙ୍ଗ ପରେ ପୁଣି ଯାହା ହେଲା ତାକୁ ପୁଣି ଦୁଇ ଭାଗ କରିଦିଆଗଲା। ଦୁଇ ଭାଗ କରିବା ପରେ ତା'ର ସାଇଡ଼ରୁ ଏଇ ଟାଇପ୍ର କାଟି ଦିଆହେଇଛି। ତ ସାଇଡ଼ରୁ ଯଦି ଏଇ ଟାଇପ୍ର କାଟି ଦିଆହେଇଛି, ତାହେଲେ ଚାରିପଟେ ଏଇ ଟାଇପ୍ର ରହିବ, ବୁଝିହେଲା? ପେପରଟାକୁ ଖୋଲିଦେଲା ପରେ ଚାରିପଟେ ଏଇ ଟାଇପ୍ର ରହିବ। ଏଇ ଯେଉଁ ଫିଗର ରହିଛି, କୋଣଟି ଏଇ ଟାଇପ୍ର ଯେଉଁ ହେଇଛି, ଏଇ ଟାଇପ୍ର ଚାରିପଟେ ଆମର ରହିବ। ଦେଖ କେଉଁଠି ରହିଛି ସେପରିକା ଚିତ୍ର ନା ଅପସନ୍ ନମ୍ବର ଏରେ ରହିଛି ସେଇଭଳିଆ ଚିତ୍ର। ଦେଖ, ଏଇ ଯେଉଁ କୋଣଟା ଆଉ ଏଇ କୋଣଟା ପୁରା ସମାନ ଅଛି, ତେଣୁ ଅପସନ୍ ନମ୍ବର ଏ ହେଇଯିବ 3 ନମ୍ବରର ଆନ୍ସର୍, ବୁଝିହେଲା? ଯିବା 4 ନମ୍ବରକୁ। 4 ନମ୍ବର ଦେଖ, 4 ନମ୍ବରର ହଁ ପେପରଟିକୁ ଦୁଇଟି କୋଣରୁ, ପ୍ରଥମ ଗୋଟିଏ କୋଣରୁ ଭଙ୍ଗା ହେଇଛି, ତାପରେ ତାର ବିପରୀତ କୋଣରୁ ଭଙ୍ଗା ହେଲା ପେପରଟିକୁ। ପେପରଟିକୁ ଭଙ୍ଗା ହେଇସାରିଲା ପରେ ଯେଉଁ ଭଙ୍ଗା ହେଇଥିବା ଯେଉଁ ଭଙ୍ଗା ପାର୍ଟରେ ହିଁ ତାକୁ କଣା କରିଦିଆହେଇଛି, ଏମିତି ହେଇଛି। ତ ଏଟାକୁ ଖୋଲିଦେଲେ କ'ଣ ହେବ ଦେଖ ନା ତାକୁ ଯଦି ଆମେ ଖୋଲିଦେବା, ତ ଏହାକୁ ଖୋଲିଦେଲା ପରେ ଦେଖ ଏଇଠି ଯେଉଁ ଗୋଲକି କାଟି ଦିଆହେଇଛି, ୟା ତାକୁ ଖୋଲିଦେଲା ପରେ ଏଇଠି ଗୋଟେ ଗୋଲ ହେଇଯିବ, ଏଇଠି ଗୋଟେ ମଧ୍ୟ ଗୋଲ ହେଇଯିବ। ତେଣୁ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୁଝିହେଲା? ଏଇ ଟାଇପ୍ର ଚିତ୍ର ହେବ। ତାକୁ ଖୋଲିଦେଲା ପରେ ଏଇ ଟାଇପ୍ର ତା ଭିତରେ ଆମେ ଯେଉଁ କାଟି ଦିଆହେଇଛି ତାକୁ ଏଇ ଟାଇପ୍ର ଗୋଲାକାର ସବୁ ଚିତ୍ର ଆସିବ, ବୁଝିହେଉଛି?
ଯିବା 5 ନମ୍ବରକୁ। ଦେଖ, 5 ନମ୍ବର ପେପରର ଗୋଟେ ସାଇଡ଼ରୁ ଏତିକି ପର୍ସନ୍ ଭାଙ୍ଗି ଦିଆଗଲା, ପୁଣି ଏପଟ ସାଇଡ଼ରୁ ମଧ୍ୟ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆ ସାରିକି ପୁଣି କ'ଣ ହେଇଛି ନା ତାକୁ ଦୁଇ ଭାଗ କରିଦିଆଗଲା। ଏମିତି ଦୁଇ ଭାଗ କରିଦିଆଗଲା। ଦୁଇ ଭାଗ କଲା ପରେ ଗୋଟେ ଟ୍ରାଙ୍ଗେଲ୍ ଆଉ ଗୋଟେ ଗୋଲାକାର ଆକାରରେ ତାକୁ କାଟି ଦିଆଯାଇଛି। ତ ତାକୁ ଚିତ୍ରଟିକୁ ଖୋଲିଲେ କେଉଁ ଭଳିଆ ହେବ? ତ ଏଠି ଯେଉଁ ଭାଙ୍ଗଟା ଅଛି, ଏଇ ଭାଙ୍ଗଟା ଯେଉଁ ଆସିଛି, ଏପଟୁ ତା'ର ଓଲଟା ଟ୍ରାଙ୍ଗେଲ୍ ପଳେଇ ଆସିବ। ଯଦି ଆମେ ତାକୁ ଖୋଲିଦେବା, ଓଲଟା ଟ୍ରାଙ୍ଗେଲ୍ ପଳେଇ ଆସିବ। ଆଉ ଏଠି ନର୍ମାଲ୍ ଯେମିତି ଗୋଲ ରହିବା କଥା ସେମିତି ଗୋଲ ରହିବ। ତ ଏଇଟା ଯେହେତୁ ଦୁଇ ଭାଗ କରାହେଇଛି, ଏଠି ମଧ୍ୟ ସେଇଭଳିଆ ଓଲଟା ଟ୍ରାଙ୍ଗେଲ୍ ଗୋଟେ ଆସିବ। ବୁଝିହେଲା? ଟ୍ରାଙ୍ଗେଲ୍ ଆସିବ, ଏଠି ଗୋଲ ଗୋଟେ, ଏଠି ଗୋଟେ ଗୋଲ। ବୁଝିଲା? ତ ଏଇଭଳି ଚିତ୍ର କେଉଁଠି ଅଛି ଦେଖ, 5 ନମ୍ବର ସିରେ ଅଛି ସେଇଭଳିଆ ଚିତ୍ର। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 6 ନମ୍ବର। 6 ନମ୍ବର ଦେଖ, 6 ନମ୍ବରରେ ପ୍ରଥମେ କାଗଜକୁ ଦୁଇ ଭାଗ କରାହେଲା। ଦୁଇ ଭାଗ କରିସାରିଲା ପରେ ପୁଣି ତାକୁ ମଝିରୁ ଦୁଇ ଭାଗ କରିଦିଆଗଲା। ବୁଝିଲା? ତ ଚାରି ଭାଗ ହେଇଗଲା। ଚାରି ଭାଗ ହେଲା ପରେ ତାକୁ ଗୋଟେ ତା'ର ମଝି ସାଇଡ଼ରୁ ଏତିକି ପର୍ସନ୍ କାଟି ନିଆଗଲା। କାଟି ନିଆ ସରିଲା ପରେ ତ ତାକୁ ଆମେ ଖୋଲିଦେବା। ଖୋଲିଲା ପରେ କେଉଁଭଳି ଚିତ୍ର ଦେଖାଯିବ ନା ପ୍ରତ୍ୟେକ ଚିତ୍ରରେ ପ୍ରତ୍ୟେକ ଯେଉଁ ଚାରି ଭାଗ ରହିଥିବ, ସେ ଚାରି ଭାଗରେ ପ୍ରତ୍ୟେକ ଚିତ୍ରରେ ଏଇଭଳିଆ ଜଷ୍ଟ ଏଇ ଟାଇପ୍ର କଟା ହେଇଥିବ। ବୁଝି ହେଉଛି? ତ ଏଇଭଳିଆ ଯଦି କଟା ହେଲା, ତାହେଲେ କେଉଁ ଚିତ୍ରଟି ହେବ ତା ସହିତ ସମାନ ନା ଚିତ୍ର ନମ୍ବର ଏ, ଉତ୍ତର ଚିତ୍ର ନମ୍ବର ଏ ବା ଅପସନ୍ ନମ୍ବର ଏ ହେଇଯିବ 6 ନମ୍ବର ଆନ୍ସର୍। ବୁଝିହେଲା? ଯିବା 7 ନମ୍ବରକୁ। ଦେଖ, 7 ନମ୍ବରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପେପରକୁ ଦୁଇ ଭାଗରେ ଭାଙ୍ଗି ଦିଆଗଲା। ଦୁଇ ଭାଗ ପରେ ପୁଣି ତାକୁ ମଝିରେ ଦୁଇ ଭାଗ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆ ସରିଲା ପରେ ସେ କ'ଣ ହେଇଛି? ଗୋଟିଏ ଗୋଲ ଆକାରରେ ତାକୁ କାଟି ଦିଆଯାଇଛି। ଏଇ ଯେଉଁ ଗୋଲ ଆକାର ଦିଆଯାଇଛି, ତାକୁ ଗୋଲ ଆକାରରେ କାଟି ଦିଆଗଲା। ଏକ୍ସ ୱାଇ ଜେଡ଼୍ ଚିତ୍ରରେ, ଜେଡ଼୍ ଚିତ୍ରରେ ଯେମିତି ଗୋଲ ଆକାରରେ କାଟି ଦିଆଯାଇଛି, କଟା ହେଇଯାଇଛି। କଟା ହେଲା ପରେ ପୁଣି ତାକୁ ଆମେ ତାକୁ ଖୋଲିଦେବା। ପେପରକୁ ଖୋଲିଲେ କେଉଁ ଟାଇପ୍ର ହେଇଥିବ? ସେ କଟାଟା କେଉଁ ଟାଇପ୍ର ହେଇଥିବ ନା ଅପସନ୍ ନମ୍ବର ଦେଖ, ଏଇଠି ଗୋଟେ ଯେଉଁ କଟା ହେଲା, ତାହେଲେ ଏପଟେ ଗୋଟେ କଟାରେ ଆସିଯିବ, ଏପଟେ ଗୋଟେ, ଏଠି ଗୋଟେ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ ଅଛି। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 8 ନମ୍ବର। ଦେଖ, 8 ନମ୍ବର ଦୁଇ ଭାଗ କରାହେଲା। ଦୁଇ ଭାଗରୁ ପୁଣି ଆଉ ଥରେ ମଝିରେ ଦୁଇ ଭାଗ କରାହେଲା। ଦୁଇ ଭାଗ କରିସାରିଲା ପରେ କ'ଣ ହେବ ନା ଏଇ ଯେଉଁ ମଝିରୁ ଏଇ ଟାଇପ୍ର ଚିତ୍ର କାଟି ନିଆଯାଇଛି। ଯଦି ଏଇ ଟାଇପ୍ର କାଟି ନିଆଯାଇଛି, ତାହେଲେ କେଉଁ ଚିତ୍ରଟି ଏଇଭଳିଆ ହେବ ନା ଅପସନ୍ ନମ୍ବର ଡି। ଦେଖ, ଏଇ ପରୀକ୍ଷା ଚାରି ସାଇଡ଼୍ରେ ରହିବ, ଏପଟେ ମଧ୍ୟ ରହିବ, ଏପଟେ ମଧ୍ୟ ରହିବ, ଆଉ ଏପଟେ ମଧ୍ୟ ରହିବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ 8 ନମ୍ବର ଆନ୍ସର୍। ଯିବା 9 ନମ୍ବରକୁ। ଦେଖ, 9 ନମ୍ବରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ ବିଭକ୍ତ କଲା ପରେ ପୁଣି ପେପରଟିକୁ ମଝିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ଏଇଭଳି ଭାବରେ ଦୁଇ ଭାଗରେ ଭାଙ୍ଗି ଦିଆଯାଇଛି। ଭାଙ୍ଗିଦେଲା ପରେ ଏ ଚିତ୍ରଟିକୁ ଗୋଟେ ବର୍ଗଚିତ୍ର ଆକାରରେ, ଦୁଇଟା ବର୍ଗଚିତ୍ର ଆକାରରେ କାଟି ନିଆଯାଇଛି। ତେଣୁ ଏଥିରେ କେମିତି ହେବ ନା ସବୁଗୁଡ଼ାର ଏଇ ଟାଇପ୍ର ଆସିବ। ସବୁଗୁଡ଼ା ମାନେ ଯେଉଁ ଚାରି ପିସ୍ ଆମେ ଭାଙ୍ଗିଲେ, ଚାରି ପିସ୍ ଯେଉଁ ଭଙ୍ଗା ହେଲା, ଏଇ ଯେଉଁ ଚାରି ପିସ୍ରେ ସବୁଗୁଡ଼ାରେ ଏଇ ଯେଉଁ ମଝିରେ ଅଛି ଯେମିତି ଚିତ୍ର, ସ୍କୋୟାର ଚିତ୍ର ଦୁଇଟା ରହିଛି, ସବୁଗୁଡ଼ାରେ ସେ ସ୍କୋୟାର ଚିତ୍ର ରହିବ। ତ 9 ନମ୍ବର ତାହେଲେ ଆନ୍ସର୍ ହେଇଯିବ କ'ଣ? ଦେଖ, ଏଥିରେ ମଧ୍ୟ ସ୍କୋୟାର ରହିବ, ଏଥିରେ ସ୍କୋୟାର ରହିବ, ଏଥିରେ ସ୍କୋୟାର ରହିବ, ତାପରେ ଏଇ ଯେଉଁ ସାଇଡ଼କୁ ଗୋଟେ ଗୋଟେ ସ୍କୋୟାର ରହିବ। ତେଣୁ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଡିରେ ସେଇଭଳିଆ ଚିତ୍ର ଅଛି। ତେଣୁ 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ଯିବା 10 ନମ୍ବରକୁ। 10 ନମ୍ବରରେ ଚିତ୍ର ପେପରକୁ ଦୁଇ ଭାଗରେ ଭାଗ କରାହେଇଛି, ମାନେ ଭାଙ୍ଗି ଦିଆହେଇଛି, ପୁଣି ତାକୁ ମଝିରେ ଦୁଇ ଭାଗ କରିଦିଆହେଇଛି। ଦୁଇ ଭାଗ କରିସାରିଲା ପରେ ଗୋଟେ ଭାଗରେ ହିଁ ଦୁଇଟା ଗୋଲ କାଟି ନିଆହେଇଛି। ବୁଝିଲା? ତ ଦୁଇଟା ଗୋଲ ଗୋଟେ କୋଣ ସାଇଡ଼୍ରେ କାଟି ନିଆହେଇଛି। ତେଣୁ ଦେଖ, ପ୍ରତ୍ୟେକ କୋଣରେ ସେଇଭଳିଆ ଦୁଇଟା ଗୋଲ ରହିବ। ତାହେଲେ 10 ନମ୍ବର ଆନ୍ସର୍ ହେଇଯିବ ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ, ଏଠି ଦୁଇଟା ରହିବ। ବୁଝିହେଲା? ତାହେଲେ 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିଲା? ଯିବା 11 ନମ୍ବର। ଦେଖ, 11 ନମ୍ବର କ'ଣ କହିଛି ଦେଖ। 11 ନମ୍ବର ପ୍ରଥମେ ପେପରଟିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପୁଣି ତାକୁ ମଝିରୁ ଦୁଇ ଭାଗ କରିଦିଆଗଲା। ଦୁଇ ଭାଗ କରିସାରିଲା ପରେ ଦେଖ, ମାନେ ଗୋଟେ ଏକ୍ସ ଟାଇପ୍ର କାଟି ନିଆହେଇଛି, ପେପରଟିକୁ ଏକ୍ସ ଟାଇପ୍ର କାଟି ନିଆହେଇଛି। ତ ଯଦି ଏକ୍ସ ଟାଇପ୍ର କାଟି ନିଆହେଇଛି, ତ ଚାରି ସାଇଡ଼୍ରେ ହିଁ ଏକ୍ସ ଟାଇପ୍ର କଟା ହେଇଯିବ, ଏଇ ଟାଇପ୍ର ରହିବ। ବୁଝିହେଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ। ତ ଅପସନ୍ ନମ୍ବର ବିରେ ସେଇଭଳି ଚିତ୍ର ଅଛି। ବୁଝିହେଲା? ତ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ତ ଯିବା 12 ନମ୍ବର। 12 ନମ୍ବର ଦେଖ, ପ୍ରଥମେ କାଗଜକୁ ଦୁଇ ଭାଗରେ ବିଭକ୍ତ କରିଦିଆହେଇଛି। ଦୁଇ ଭାଗ ବିଭକ୍ତ କରିସାରିଲା ପରେ ପୁଣି ତାକୁ ମଝିରେ ଦୁଇ ଭାଗ କରିଦିଆହେଇଛି। ଦୁଇ ଭାଗ କଲା ପରେ ଗୋଟେ ସାଇଡ଼୍ ଗୋଟେ କୋଣକୁ ମାଛର ମୁଣ୍ଡ ଥିବା ଚିତ୍ର, ମାଛ ଚିତ୍ର ଅଛି କିମ୍ବା ମାଛ ଚିତ୍ର ଅଛି ଏବଂ ମାଛର ଯେଉଁ ମୁଣ୍ଡଟି, ମୁଣ୍ଡ ସାଇଡ଼୍ଟି କେଉଁ ପଟେ ରହିଛି ନା କୋଣ ସାଇଡ଼୍ରେ ରହୁଛି। ତାହେଲେ 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖ, ବୁଝିହେଲା? ତ ଚାରି ଭାଗ ହେଇଛି, ଚାରି ଭାଗରେ ଚାରୋଟି ମାଛ ହେଇଯିବ। ଚାରୋଟି ମାଛ ହେଲେ ତାର ମୁଣ୍ଡ ଗୁଡ଼ିକ କେଉଁଠି ରହିବ ନା କୋଣ ସାଇଡ଼୍କୁ ରହିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ 12 ନମ୍ବର ଆନ୍ସର୍। ଯିବା 13 ନମ୍ବରକୁ। ଦେଖ, 13 ନମ୍ବରରେ କାଗଜଟିକୁ ଦୁଇ ଭାଗ କେଉଁ ଭଳିଆ କରାହେଇଛି? ଗୋଟେ କ'ଣ, ଗୋଟେ କୋଣରୁ କରାହେଇଛି। ବୁଝିଲା? କୋଣରୁ କରିକି ପୁଣି ତାକୁ ଦୁଇ ଭାଗ କରାହେଇଛି। ପୁଣି ସେକେଣ୍ଡ ଚିତ୍ରରେ ଯେଉଁ ଚିତ୍ରଟି ହେଲା ତାକୁ କ'ଣ କରାହେଇଛି? ପୁଣି ମଝିରୁ ଦୁଇ ଭାଗ କରାହେଇଛି। ଦୁଇ ଭାଗ କରିକି କ'ଣ ହେଇଛି? ଗୋଟେ ସାଇଡ଼୍ରେ ଏଇଠି କାଟି ଦିଆହେଇଛି। ବୁଝିଲା? ଏଇ ଜାଗାଟା କାଟି ଦିଆହେଇଛି। କାଟିଲେ କ'ଣ ହେବ ଦେଖ, ଯଦି ତାକୁ ଆମେ ଖୋଲିଦେବା କ'ଣ ହେବ? ଏପଟେ ସାଇଡ଼୍ ଗୋଟେ କଟା ରହିଯିବ। ବୁଝିହେଉଛି? ତ ଏଠି ଗୋଟେ କ'ଣ ହେଇଯିବ? ଗୋଟେ ସ୍କୋୟାର ଟାଇପ୍ର ଚିତ୍ର ହେଇଯିବ। ତ ସେ ସ୍କୋୟାର ଟାଇପ୍ର ଚିତ୍ର ଚାରିପଟେ ରହିଯିବ, ଚାରି ସାଇଡ଼୍ରେ ରହିଯିବ। ବୁଝିହେଉଛି? ଏପଟେ ରହିଯିବ, ଏପଟେ ରହିଯିବ, ଏପଟେ ମଧ୍ୟ ଗୋଟେ ସ୍କୋୟାର ଟାଇପ୍ର ରହିଯିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ ଅଛି। ଦେଖ, ଅପସନ୍ ନମ୍ବର ଡିରେ ଏଇଭଳିଆ ଚିତ୍ରଟି ଅଛି। ତ 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ସରି, ଯିବା 14 ନମ୍ବର। ଦେଖ, 14 ନମ୍ବର କ'ଣ ହେଇଛି? ପୁଣି ତାକୁ ସେ ମଝିରେ ଭାଗ କରାହେଇଛି। ପେପରର ମଝିରେ ଭାଙ୍ଗିକି ପୁଣି ଯେଉଁ ଚିତ୍ର ହେଲା ତାକୁ ପୁଣି ମଝିରେ ଭାଗ କରାହେଲା। ଭାଗ କରାସାରିକି କ'ଣ ହେଇଛି? ଭାଗ କରିଦେଲା ପରେ ତ ଗୋଟିଏ କୋଣରେ ଗୋଟିଏ ଗୋଲ କାଟି ଦିଆହେଇଛି। ବୁଝିହେଲା? ଯଦି ଏମିତି କାଟି ଦିଆହେଇଛି ତାହେଲେ ତାକୁ ଖୋଲିଲା ବେଳକୁ ଏ କୋଣରେ ମଧ୍ୟ ଗୋଟେ ଗୋଲ ରହିଯିବ, ଆଉ ଏପଟେ ସେ ଭାଙ୍ଗ ଆସିଯିବ, ଏପଟେ ଗୋଟେ ଗୋଲ ରହିଯିବ, ଆଉ ଏପଟେ ମଧ୍ୟ ଗୋଟେ ଗୋଲ ରହିଯିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଏରେ ସେଇପରିକା ଚିତ୍ରଟି ଅଛି। ତ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 15 ନମ୍ବର। ଦେଖ, 15 ନମ୍ବର ଚିତ୍ରଟିକୁ ମଝିରୁ ଦୁଇ ଭାଗ କରାହେଲା, ପେପରଟିକୁ ଦୁଇ ଭାଗ କରାଗଲା। ଦୁଇ ଭାଗ କଲା ପରେ ପୁଣି ଯେଉଁ ଚିତ୍ରଟି ହେଲା ତାକୁ ପୁଣି ମଝିରେ ଦୁଇ ଭାଗ କରିଦିଆଗଲା। ଦୁଇ ଭାଗ କରିଦିଆଗଲା ପରେ ତାକୁ ଆଚ୍ଛା ଏଇପରିକା କାଟି ଦିଆଗଲା। ତ ଏଇଭଳିଆ କାଟିଲେ କ'ଣ ହେବ? ଏଇଟା ଦେଖ, ଏପଟଟା ଦେଖିଲେ ଏ ଯେଉଁ ମଝିରେ ଯେଉଁ କାଟି ଦିଆଯାଇଛି ତାକୁ ଏପଟେ ମଧ୍ୟ କଟା ହେଇଛି, ତାହେଲେ ଏଇଭଳିଆ ଚିତ୍ରଟି ହେବ। ତ ଇଏ ଯେଉଁଟା କଟା ହେଇଛି ଏଇଟା ସବୁ ଏପଟେ ମଧ୍ୟ ସେଇପରିକା ଆର ଟାଇପ୍ର ରହିବ। ବୁଝିହେଲା? ଏଇଭଳିଆ ଆର ଟାଇପ୍ର ରହିବ। ତ ଏଇଭଳିଆ ଚିତ୍ରଟି କେଉଁଠି ଅଛି ଦେଖ, ଏଇଭଳିଆ ଏପଟେ ତାର ଉପର ସାଇଡ଼୍ରେ ମଧ୍ୟ ଏଇଭଳିଆ ଗୋଟେ ଆୟତ ଚିତ୍ର ଟାଇପ୍ର ହେଇଯିବ। ବୁଝିହେଲା? ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ବିରେ ଏଇଭଳିଆ ଚିତ୍ରଟି ଅଛି। ତାହେଲେ 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 16 ନମ୍ବର। 16 ନମ୍ବର ଦେଖ, ମଝିରେ ଭାଗ କରାହେଲା। ମଝିରେ ଭାଗ କରିକି ପୁଣି ତାକୁ ପୁଣି ମଝିରେ ଭାଗ କରାଗଲା। ଭାଗ କରା ସରିଲା ପରେ ତାକୁ ଗୋଟିଏ ଏଇଠି ଛୋଟ କଣାଟେ କରିଦିଆଗଲା। ଯଦି ଏମିତି କଣା କରିଦିଆଗଲା ତାହେଲେ ସିଏ କ'ଣ ହେଇଯିବ ନା ଏଟାକୁ ଖୋଲିଦେଲା ବେଳକୁ କେଉଁଠି ଏପଟେ ମଧ୍ୟ ଗୋଟେ କଣା ହେଇଯିବ, ଆଉ ଯେହେତୁ ଏଠି କରାହେଇଛି ଏପଟ ସାଇଡ଼୍ରେ ଗୋଟେ ହେବ ଆଉ ଏପଟ ସାଇଡ଼୍ରେ ଗୋଟେ ହେବ। ହେଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା 16 ନମ୍ବର ଆନ୍ସର୍ ଅପସନ୍ ବିରେ ଅଛି। ଅପସନ୍ ବିରେ ସେଇଭଳିଆ ଚିତ୍ରଟି ଅଛି। ତାହେଲେ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 17 ନମ୍ବର। 17 ନମ୍ବର ମଧ୍ୟ କାଗଜକୁ ଦୁଇ ଭାଗ କରାହେଇଛି, ମଝିରୁ ଦୁଇ ଭାଗ କରାହେଇଛି। ମଝିରୁ ଦୁଇ ଭାଗ କରାଗଲା ପରେ ପୁଣି ତାକୁ ଦୁଇ ଭାଗ କରିଦିଆଗଲା। ଦୁଇ ଭାଗ କଲା ପରେ ସାଇଡ଼୍କୁ ଦୁଇଟା ସାଇଡ଼୍ ଆଡ଼କୁ ମାନେ ଗୋଟେ କୋଣ ସାଇଡ଼୍ରେ କ'ଣ ଅଛି, ଦୁଇଟି ଗୋଲ କରିଦିଆହେଇଛି। ତେଣୁ ତାକୁ ଯଦି ଖୋଲିଦେବା ତାହେଲେ କ'ଣ ହେବ ନା ଚାରିଟା ଯାକ କୋଣରେ ଏଇଭଳିଆ ଗୋଲ ଦୁଇଟା ଲେଖା ରହିଯିବ। ତେଣୁ 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? ଯିବା 18 ନମ୍ବର। 18 ନମ୍ବର ଦେଖ, 18 ନମ୍ବରରେ ମଝିରେ ଭାଙ୍ଗ କରାହେଇଛି, ପେପରଟିକୁ ମଝିରେ ଭାଙ୍ଗ କରାହେଇଛି। ମଝିରେ ଭାଙ୍ଗ କଲା ସରିଲା ପରେ ଯେଉଁ ଚିତ୍ରଟି ହେଲା ତାକୁ ପୁଣି ମଝିରୁ ଭାଙ୍ଗ କରିଦିଆହେଇଛି। ଭାଙ୍ଗ କରିଦିଆଗଲା ପରେ ଠିକ୍ ତା'ର ଯେଉଁ ତ୍ରିଭୁଜ କୃତି ଚିତ୍ରଟି ହେଇଗଲା ବା ପେପରଟି ହେଇଗଲା, ତାକୁ ମଝିରେ ଦୁଇଟି କଣା କରିଦିଆହେଇଛି। ବୁଝିହେଉଛି? ତ ମଝିରେ କଣା କରିଦିଆଗଲା ପରେ ଦେଖ, ଏଟାକୁ ଖୋଲିଦେଲା ପରେ ଏମିତି ଚାରୋଟି ତ୍ରିଭୁଜ ଆକାର ହେଇଯିବ। ତ ଏଠି ମଧ୍ୟ ଦୁଇଟା ଗୋଲ ରହିବ, ଏଠି ଦୁଇଟା ଗୋଲ ରହିବ, ଏପଟେ ଦୁଇଟା ଗୋଲ ରହିବ। ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ବିରେ ଏହିଭଳି ଚିତ୍ରଟି ଅଛି। ତାହେଲେ 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଯିବା 19 ନମ୍ବର। ଦେଖ, 19 ନମ୍ବରରେ ପେପରଟିକୁ ଦୁଇ ଭାଗରେ ବିଭକ୍ତ କରିଦିଆହେଇଛି। ଦୁଇ ଭାଗରେ ବିଭକ୍ତ ଯାହା ହେଲା ତାକୁ ପୁଣି ମଝିରେ ପୁଣି ଦୁଇ ଭାଗ କରିଦିଆହେଇଛି। ଦୁଇ ଭାଗ କରିସାରିଲା ପରେ ସାଇଡ଼୍ରେ ଗୋଟେ କ'ଣ ରମ୍ବସ୍ ଆକୃତିର ଗୋଟେ ଛୋଟ ଚିତ୍ରଟି ଆକାରରେ କଟା ହେଇଛି। ତ ତାକୁ ଯଦି ଆମେ ଖୋଲିଦେବା କ'ଣ ହେବ ନା, ପ୍ରତ୍ୟେକ ସାଇଡ଼୍ରେ ସେଇଭଳିଆ ଗୋଟେ ରମ୍ବସ୍ ଆକୃତିର ଏ ସାଇଡ଼୍ରେ ଗୋଟେ ରହିବ, ଏ ସାଇଡ଼୍ରେ ଗୋଟେ ରହିବ, ଏପଟ ସାଇଡ଼୍ରେ ଗୋଟେ ରହିବ। ବୁଝିହେଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ହେଇଯିବ 19 ନମ୍ବର ଆନ୍ସର୍। ଯିବା 20 ନମ୍ବର। 20 ନମ୍ବର ପେପରଟିକୁ ତିନି ଭାଗରେ ବିଭକ୍ତ କରାହେଇଛି, ତିନି ଭାଗରେ ଭାଙ୍ଗ କରାହେଇଛି। ଭାଙ୍ଗ କଲା ପରେ ପୁଣି ମଝିରୁ ଗୋଟେ ଭାଙ୍ଗ କରିଦିଆହେଇଛି। ଭାଙ୍ଗ କରିସାରିଲା ପରେ କ'ଣ ଅଛି ନା ଗୋଟେ ତ୍ରିଭୁଜ କାଟି ଦିଆହେଇଛି। ତ୍ରିଭୁଜ କାଟିଲେ କ'ଣ ହେବ ନା, ଏଇ ଯେଉଁ ଚିତ୍ରଟି ଅଛି, ଯେଉଁ ତ୍ରିଭୁଜଟା କଟା ହେଇଛି, ସେ ତ୍ରିଭୁଜଟା ଏଇ ଯେଉଁ ମଝିରେ ଯେଉଁ ତ୍ରିଭୁଜଟା କଟା ହେଇଛି ତାର ଦୁଇ ସାଇଡ଼୍ରେ ଆଉ ଦୁଇଟା ତ୍ରିଭୁଜ ହେବ। ସେଇ ତ୍ରିଭୁଜ ଗୁଡ଼ାକ ଅପୋଜିଟ୍ ଟାଇପ୍ର ହେବ। ଯେଉଁ ଟାଇପ୍ର ତ୍ରିଭୁଜଟା ଅଛି ତାର ଅପୋଜିଟ୍ ଟାଇପ୍ର ତ୍ରିଭୁଜଟି ହେବ। ବୁଝିହେଲା? ଦେଖ, ଏଇ ଟାଇପ୍ର ଏଇଟା ଏଇ ଟାଇପ୍ର ତ୍ରିଭୁଜ ହେବ, ଏଇଟା ଏଇ ଟାଇପ୍ର ତ୍ରିଭୁଜ ହେବ। ଏପଟେ ମଧ୍ୟ ହେବ ସେଇ, ଏଠି ମଧ୍ୟ ସେଇ ଟାଇପ୍ର ତ୍ରିଭୁଜ ହେବ। ବୁଝିଲା? ଏଟା ଏପଟକୁ ରହିବ। ବୁଝିହେଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ଏରେ ଅଛି। ତାହେଲେ 20 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 21 ନମ୍ବର। 21 ନମ୍ବର ଦେଖ, ମଝିରେ କାଗଜଟିକୁ ଭାଙ୍ଗି ଦିଆହେଇଛି, ପୁଣି ତାକୁ ପୁଣି ମଝିରେ ଭାଙ୍ଗା ହେଲା। ଭଙ୍ଗା ସରିଲା ପରେ ଗୋଟିଏ ବର୍ଗଚିତ୍ର ଆଉ ଗୋଟେ ଛୋଟ ତ୍ରିଭୁଜ ଆଉ ଗୋଟେ ଗୋଲ ଆକାରର କରିଦିଆହେଇଛି। ବୁଝିହେଲା? ତ ତାକୁ ଯଦି ଆମେ ଖୋଲିଦେବା, ପ୍ରତ୍ୟେକ ଚାରୋଟି ତ୍ରିଭୁଜ ଆକୃତିର ଭାଙ୍ଗ ରହିଯିବ କାଗଜରେ। ସେ ଭାଙ୍ଗ ଭିତରେ ଏଇ ଯେଉଁ ତ୍ରିଭୁଜ, ଗୋଟେ ବର୍ଗଚିତ୍ର ଆଉ ଗୋଟେ ବୃତ୍ତ ଆକାରରେ ଯେଉଁ କଟା ହେଇଛି, ସେଇ ଚିତ୍ର ଗୁଡ଼ିକ, ସେ ଯେଉଁ କଟା ଗୁଡ଼ାକ ସବୁ ଚିତ୍ରରେ ରହିବ। ବୁଝିହେଲା? ତ କେମିତି ରହିବ ଦେଖ, ସବୁ ଗୁଡ଼ାକ ଯେହେତୁ ବର୍ଗଚିତ୍ରଟା କ'ଣ ମାନେ କେନ୍ଦ୍ରବିନ୍ଦୁ ଆଡ଼କୁ ଅଛି, ତାହେଲେ ବର୍ଗଚିତ୍ରଟା ସବୁ କେନ୍ଦ୍ରବିନ୍ଦୁ ଆଡ଼କୁ ରହିବ। ବୁଝିହେଲା? ତାପରେ ଏ ଚିତ୍ର ଗୁଡ଼ା ତା ପାଖାପାଖି ସବୁ ରହିବ। ତାହେଲେ ଏଇଭଳିଆ ଚିତ୍ର କେଉଁଟା ହେବ ଦେଖ, ଭଲ ଭାବରେ ଅନୁଧ୍ୟାନ କଲେ ତୁମେ ଜାଣିପାରିବ ନା ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। କାହିଁକି ନା ଏଇଭଳିଆ ଚିତ୍ରକୁ ଯଦି ଆମେ କରିବା, ତାର ଲାଗିକିରି ଚାରି ସାଇଡ଼୍ରେ ଗୋଟେ ଗୋଟେ ବର୍ଗଚିତ୍ର ହେଇଯିବ। ବୁଝିହେଲା? ସାଇଡ଼୍ରେ ତ୍ରିଭୁଜ ରହିବ ଆଉ ବୃତ୍ତ ରହିବ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ବୁଝିହେଲା? ଯିବା 22 ନମ୍ବର। 22 ନମ୍ବର ଗୋଟିଏ, ହଁ, ଗୋଟେ କାଗଜ ଅଛି, ତାକୁ ତ୍ରିଭୁଜ ଆକାରରେ ପ୍ରଥମେ ଭାଙ୍ଗ କରାହେଇଛି, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ବିଭକ୍ତ କଲା ପରେ ପୁଣି ତାର ଗୋଟିଏ ପାର୍ଟକୁ ଭାଙ୍ଗି ଦିଆହେଇଛି, ମାନେ ଗୋଟେ ତ୍ରିଭୁଜର ଅଧା ଅଂଶକୁ ଭାଙ୍ଗି ଦିଆହେଇଛି। ଭାଙ୍ଗିକିରି ଏଇଭଳି ଚିତ୍ରଟି ତିଆରି ହେଇଛି। ଏଭଳି ଚିତ୍ର ହେଲା ପରେ ତା ମଝିରେ ଗୋଟେ ରମ୍ବସ୍ ଆକୃତିର କାଟି ଦିଆହେଇଛି। ତ ତାକୁ ଆମେ ଖୋଲିଲା ବେଳକୁ କ'ଣ ହେବ ନା, ଏପଟୁ ଗୋଟେ ରମ୍ବସ୍ ରହିବ, ଏପଟକୁ ମଧ୍ୟ ଗୋଟେ ରମ୍ବସ୍ ରହିବ, ଆଉ ଏପଟେ ରମ୍ବସ୍ ରହିଲା, ଆଉ ଯେଉଁ ମଝିରେ ଯେଉଁ ପାର୍ଟଟା କଟା ହେଇଛି, ଠିକ୍ ଅଛି, ତ ସିଏ ଗୋଟେ ଜଷ୍ଟ ରମ୍ବସ୍ ଟାଇପ୍ର ଲାଗିବ। ବୁଝିହେଲା? ତ ତେଣୁ 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାକୁ ଭଲ ଭାବରେ ଅନୁଧ୍ୟାନ କରିକି କରିବ। ବୁଝିହେଲା? ଯିବା 23 ନମ୍ବରକୁ। ଦେଖ, 23 ନମ୍ବର କ'ଣ ହେଇଛି ଯେ ମଝିରେ କାଗଜଟିକୁ ଭାଙ୍ଗି ଦିଆଯାଇଛି। ମଝିରେ କାଗଜ ଭାଙ୍ଗିକିରି ପୁଣି ଯାହା ହେଲା ତାକୁ ପୁଣି ମଝିରେ ଭାଙ୍ଗି ଦିଆଗଲା। ଭାଙ୍ଗିକି ଗୋଟେ ବୃତ୍ତ ଆଉ ଗୋଟେ ତ୍ରିଭୁଜ କରିଦିଆହେଇଛି।
ତ ଆମେ ଯଦି ଚାରି ଭାଗ କରିଦିଏ, ଯେ କାଗଜଟିକୁ ଚାରି ଭାଗ ହେଇଯାଇଛି, ତେଣୁ ଚାରି ଭାଗରେ ପ୍ରତ୍ୟେକ ଭାଗରେ ସେଭଳିଆ ଗୋଟେ ତ୍ରିଭୁଜ ରହିବ ଆଉ ଗୋଟେ ବୃତ୍ତ ରହିବ। ବୁଝିହେଲା? ତ ସେଭଳିଆ ତ୍ରିଭୁଜ ଆଉ ବୃତ୍ତ ରହିଲେ ଦେଖ କେମିତି ହେବ ନା, ଏଠି ଏଇ ଯେଉଁ ତ୍ରିଭୁଜ ଅଛି ତାର ବି ଅପୋଜିଟ୍ ସାଇଡ଼୍ରେ କ'ଣ ହେବ? ଓଲଟା ହେଇଯିବ, ତାର ଏପଟ ସାଇଡ଼୍କୁ ହେଇଯିବ। ୟାର ଯେଉଁ ବୃତ୍ତ ରହିଛି ୟାର ଅପୋଜିଟ୍ ସାଇଡ଼୍ରେ ଏଇଠି ବୃତ୍ତ ରହିବ ଆଉ ତ୍ରିଭୁଜଟା ଓଲଟା ହେଇକି ମାନେ ଅପୋଜିଟ୍ ଟାଇପ୍ର ରହିବ। ବୁଝିହେଲା? ତ ଏପଟେ ଗୋଟେ ତ୍ରିଭୁଜ ଯେତେବେଳେ ହେବ ୟା ଅପୋଜିଟ୍ରେ ଏଇଟା ରହିବ। ବୁଝିହେଲା? ତ ଯଦି ଆମେ ଏଇଟା ଖୋଲିଦେବା କେଉଁ ଭଳିଆ ଚିତ୍ର ପାଇବା ନା ଅପସନ୍ ନମ୍ବର ଡି ଟାଇପ୍ର ଚିତ୍ର ପାଇବା। ବୁଝିହେଲା? ତେଣୁ 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 24 ନମ୍ବରକୁ। ଦେଖ 24 ନମ୍ବରକୁ ଦୁଇ ଭାଗ କରାହେଲା, ଦୁଇ ଭାଗର ପୁଣି ମଝିରେ ଗୋଟେ ଭାଗ କରିଦିଆଗଲା। ମଝିରେ ଭାଗ କରିକି ଏଇଟାକୁ ଏଇ ଟାଇପ୍ର ଗୋଟେ ଡଙ୍ଗାକୃତି କାଟି ଦିଆଗଲା। ଡଙ୍ଗାକୃତି କାଟିଲେ କ'ଣ ହେବ ନା ଏପଟେ ବି ଏଇ ଟାଇପ୍ର ହେବ, ଏପଟେ ବି ଏଇ ଟାଇପ୍ର ହେବ, ଆଉ ଏପଟେ ମଧ୍ୟ ଏଇ ଟାଇପ୍ର ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ସିରେ ସେଇଭଳିଆ ଚିତ୍ରଟି ଅଛି। ତାହେଲେ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 25 ନମ୍ବର। 25 ନମ୍ବର ଦେଖ, 25 ନମ୍ବର କାଗଜଟିକୁ ମଝିରୁ ଭାଗ କରିଦିଆଗଲା ଦୁଇ ଭାଗ, ତାପରେ ପୁଣି ଆଉଥରେ ମଝିରୁ ଭାଗ କରିଦିଆଗଲା। ଭାଗ କରିଦିଆ ସାରିକି ଗୋଟେ ସାଇଡ଼୍ରେ ଗୋଟେ ବୃତ୍ତ ଆକାରରେ କାଟି ଦିଆଗଲା। ବୁଝିହେଲା? ଗୋଟେ ସାଇଡ଼୍ରେ ଯଦି କଟା ହେଲା ତାହେଲେ ୟାର ଗୋଟେ ସାଇଡ଼୍ରେ ଗୋଟେ ରହିଯିବ। ବୁଝିହେଲା? ତାର ଅପୋଜିଟ୍ ସାଇଡ଼୍ରେ ଏପଟେ ଗୋଟେ ଏପଟେ ଗୋଟେ ବୃତ୍ତ ରହିଯିବ। ବୁଝିହେଲା? ତାକୁ ଖୋଲିଦେଲେ ଏଇ ଟାଇପ୍ର ବୃତ୍ତଟି ହେବ। ବୁଝିହେଲା? ତେଣୁ ଅପସନ୍ ନମ୍ବର ଏରେ ଯେଉଁ ଚିତ୍ର ଅଛି ତାହା 25 ନମ୍ବର ଆନ୍ସର୍ ହେଇଯିବ। ବୁଝିହେଲା? ତାହେଲେ 25 ନମ୍ବର ଆନ୍ସର୍ କିଏ ନା ଅପସନ୍ ନମ୍ବର ଏ। ତ ପିଲାମାନେ, ଏ ଥିଲା କିଛି କାଗଜକୁ ଭାଙ୍ଗିବା ଓ କାଟିବା ସମ୍ବନ୍ଧୀୟ ପ୍ରଶ୍ନ। ତ ଏଭଳି ଚିତ୍ରକୁ ତୁମେମାନେ ପ୍ରାକ୍ଟିସ୍ କରିବ ଆଉ ଭଲ ଭାବରେ ଅନୁଧ୍ୟାନ କରିକି କରିବ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ମତାମତ ଦେବ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।